ହ୍ୟାଲୋ ଭାଇ ଭଉଣୀ ମାନେ, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ଅରବିନ୍ଦ। ଆଜି ନେକ୍ସଟ ବ୍ଲଗ୍। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଯେମିତି ଗାଁରେ ବୁଦ୍ଧ ପ୍ରୋଗ୍ରାମ ହେବ, ବୁଦ୍ଧମାନଙ୍କୁ ଆମେ ଗୋଟେ ପାର୍ଟିରେ ଦେବୁ, ଛୋଟିଆ ପ୍ରୋଗ୍ରାମଟେ ଭୋଜିଟା ହେବ। ଚାଲନ୍ତୁ ସେଇ ଭୋଜିଟା ଦେଖିବା ଏ ଭିଡ଼ିଓ ମାଧ୍ୟମରେ କେମିତି କ'ଣ ହେଉଛି। ଚାଲନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଆମର ଯେମିତି ଆଜି ଏବେ ଗାଁରେ ଏବେ ବୁଦ୍ଧ ଭୋଜି ହେବ। ତ ଆମେ ଏବେ ଆସିଛୁ ଏଠି ବାଲୁଗାଁ। ବାଲୁଗାଁଟା ଚିଲିକା ଦେଖିପାରୁଥିବେ, ଚିଲିକା ପାଖରେ ଆମେ ଚୁଙ୍ଗୁଡ଼ିଟା ନେବା। ଚୁଙ୍ଗୁଡ଼ିଟା ଆମର ଏବେ ଯିବ, ମାନେ ବୁଦ୍ଧ ଭୋଜି ଆମର ଗୋଟେ ଗାଁରେ ଦିଆଯାଉଛି ଆମ ସବୁ ବୟସ୍କ ଲୋକଙ୍କୁ। ତ ଦେଖନ୍ତୁ ଏଇ ଚୁଙ୍ଗୁଡ଼ିଟା ଯିବ ଆମର। ଏଇ ଚୁଙ୍ଗୁଡ଼ିଟା ଯେମିତି କିଲୋ ଅଛି 230 ଟଙ୍କା ଅଛି। ଏଇ ଚୁଙ୍ଗୁଡ଼ିଟା ନେଇକି ଯିବା। ଆଉ ତ ଆମର ଏବେ ଓଜନ ଚାଲିଛି, ସେଇଟା 2.5 କିଲୋ, 2.5 କିଲୋ ହେଲା। ଚୁଙ୍ଗୁଡ଼ି ଭାତକୁ ଡ଼ାଲମା, ଚୁଙ୍ଗୁଡ଼ି ଡ଼ାଲମା ଆଉ ସାଲାଡ଼ ହେବ। ଏଇଟା ବାଲୁଗାଁ ଚିଲିକା ଆମେ ଆସିଛୁ ହେରି, ଏଠୁ ବାହାରି ଯିବା। ଆଉ ଚୁଙ୍ଗୁଡ଼ି ଏବେ ରେଡ଼ି। ଆଉ ଚାଲନ୍ତୁ ଗାଁରେ ଯାଇ ଦେଖାବା ଆଉ ଭୋଜି କେମିତି ହେଉଛି। ଆଉ ଆମେ ତ ଯେମିତି ସକାଳେ ଯାଇଥିଲୁ ଚୁଙ୍ଗୁଡ଼ି ଆଣିବାକୁ ବାଲୁଗାଁ, ତ ଚୁଙ୍ଗୁଡ଼ି ଏବେ ଧରିକି ଆସିଛୁ ହେରି। ତ ଏବେ ପ୍ରୋଗ୍ରାମ ଆମର ଯେମିତି ଷ୍ଟାର୍ଟ ହେଇଗଲାଣି। ତ ଦେଖିପାରୁଥିବେ ଆମ ପଛପଟେ ତଳେ ହଣ୍ଡା ବସିଛି, ଯୋଡ଼ିଏ ଯୋଡ଼ିଏ ହଣ୍ଡା ବସିଛି। ତ ଏଇଟା ବୁଦ୍ଧ ପ୍ରୋଗ୍ରାମ ଚାଲିଛି ଆମର ଏବେ। ହେଲା। ଏଇଠି ଦେଖନ୍ତୁ ଭାଇମାନେ ଆମର ଠିଆ ହେଇଛନ୍ତି। ଆଉ ମାନେ ବୁଦ୍ଧ ପ୍ରୋଗ୍ରାମ ହେଉଛି, ବୁଦ୍ଧ ଲୋକ କିଏ ଆସିନାହାନ୍ତି, ଆସିବାକୁ କିଛି ସମୟ ଭୋଜିଟା ରେଡ଼ି ହେଇଗଲା ପରେ ଆସିବେ। ଆଉ ମାନେ ଭାତ ଚିଙ୍ଗୁଡ଼ି ଡ଼ାଲମାଟା ହେଉଛି। ଦେଖନ୍ତୁ ପ୍ରିପାରେସନ୍ ସବୁ ଚାଲିଛି। ଏଠି ଆମ ଭାଇ ଏଠି ପ୍ରିପାରେସନ୍ କରୁଛନ୍ତି, ପିଆଜ ଛଡ଼ିଆ ଚାଲିଛି। ଆଉ ଚାଲନ୍ତୁ ଚୁଙ୍ଗୁଡ଼ି ଓଳିଆ ହେଉଛି, ଚାଲନ୍ତୁ ଦେଖେଇବା ଆମେ। ଦେଖନ୍ତୁ ଏଠି ସାନ ସାନ ଭାଇମାନେ ଆମର ଚୁଙ୍ଗୁଡ଼ି ଓଳଉଛନ୍ତି, ମଉସା ଜଣେ ଅଛନ୍ତି। କୋଉ ସାଇଜ୍ ଦେଖନ୍ତୁ, ଏଇ ସାଇଜ୍ ଚୁଙ୍ଗୁଡ଼ିଟା ଆମର ଆସିଛି ଏବେ ବର୍ତ୍ତମାନ। ଭଲ ଚୁଙ୍ଗୁଡ଼ି ଆସିଛି ତ? ଚୁଙ୍ଗୁଡ଼ି ତ ଭଲ ଚୁଙ୍ଗୁଡ଼ି ଆସିଛି। ତ ବାଗଦା ଖାଇବେ। ତ ଡ଼ାଲମା ଡ଼ାଲମା ଆଜି ଡ଼ାଲମା ହବ। ତ ଏଇ ଚୁଙ୍ଗୁଡ଼ିଟା ଆଜି ଆସିଛି ଆମର। ତ ଏବେ ଯେମିତି ରୋଷେଇ ଏବେ ଚାଲିଛି, ଗୋଟେ ଭାତ ବସିଛି ଆଉ ଗୋଟେ ବାଦେ ଯେମିତି ଡ଼ାଲମା ପାଇଁ ପ୍ରିପାରେସନ୍ ଚାଲିଛି। ତ କଟାକଟି ତ ସବୁ ଆମେ କରିକି ରେଡ଼ି କରିକି ଥୋଇ ଦେଇଛୁ, ଆଉ ସାଲାଡ଼ଟା ବି ହେବ। ତ ଭାଇମାନେ ଏତିକି ଅଛନ୍ତି, ଆଉ କିଛି ସମୟ ପରେ ଆମର ମଉସାମାନେ ଆସିବେ, ଆସିଲେ ଦେଖାହବା। ଆଉ କାମ ଚାଲିଛି ଯେମିତି ଜେଣ୍ଟସ୍ ମାନଙ୍କର ପୁରା ମେହନତ ପରିଶ୍ରମ, ପୁରା ପାଣିରେ ପୁରା ଝାଳ ବୋହିଗଲାଣି। ଫୁଲ କରିଦେଲେଣି ଇଆଡ଼େ ପେଜ ପୁରା ଗାଳିକି।
ତେବେ ଦେଖିପାରୁଥିବେ ପ୍ରିପାରେସନ୍ ଚାଲିଛି, ଯେମିତି ଏଇଟା ସାଲାଡ଼ ପାଇଁ ପ୍ରିପାରେସନ୍ ଚାଲିଛି। କାମ ତ କିଛି ମାନେ ସବୁ ଏବେ ରେଡ଼ି ହେଇଗଲାଣି, ଭାତ ରେଡ଼ି ଆଉ ଡ଼ାଲମାଟା ବସିଛି। ଚିଙ୍ଗୁଡ଼ିଟା ଦେଖୁଥିବେ ଖଡ଼ା ହେଇକି ଥୁଆ ହେଇଛି ଚିଙ୍ଗୁଡ଼ିଟା।
ଡ଼ାଲମାଟା ସେପଟେ ବସିଛି। ଆଉ ସବୁ ବୟସ୍କ ମାନେ ସବୁ ମଉସା ମାନେ ଆସିଲେଣି ହେରି, ବସିଛନ୍ତି ସବୁ। କିଛି ସମୟ ପରେ ଖିଆଯିବ। ତ ରେଡ଼ି କରାହେଇଗଲାଣି ସବୁ ଭୋଜି। ତ ଏଇଠି ଆମେ ପଚାରିବା ଆମକୁ କ'ଣ କେମିତି ସବୁ ଭଲ ତ ସବୁ କହିବେ କିଛି ଏ ବିଷୟରେ।
ଏଠି ପାଣ୍ଡିଆନ ଆସିନାହାନ୍ତି, କିନ୍ତୁ ଡ଼ାଲମା ଡ଼ାଲମା ସାଲୁଟ ସାଲୁଟ।
ଚାଲିଛି।
ଦହି ନାହିଁ, କିନ୍ତୁ ଲେମ୍ବୁ ପକେଇକି ଆମେ କରିଦେବା ସାଲାଡ଼ଟା। ଆଉ
ଆମର ଅନ୍ନଟା ଏଇଠି ଥୁଆ ଯାଇଛି। ଏଇଠି ଏଇଟା ଅନ୍ନଟା ରେଡ଼ି ପୁରା ଉଷୁନା ଅନ୍ନ, ଉଷୁନାକୁ ତାପରେ ଯେମିତି ଡ଼ାଲମାଟା ହେଇଛି, ଡ଼ାଲମା ସହିତ ସାଲାଡ଼ ପହଞ୍ଚ ହବ।
ଯଦି ଆପଣ ଖାଇବାକୁ ଚାହୁଁଛନ୍ତି ତାହେଲେ ପଞ୍ଚୁଗାଁ ଆସନ୍ତୁ।
ଆଉ
ହାତ ହଲଉନ କରୁନ ତମେ, ତମକୁ କଣ ଏକ୍ସଟ୍ରା କହିବାକୁ ପଡିବ? ହଁ ହଲ, ହାତ ହଲଉନ।
ଏଇଟା ନିରାମି ପାଇଁ କଢ଼ାଗଲା। ଏଇଟା ଏବେ ନିରାମି ହବ ଆମର, ସେଇଟା ଯେମିତି ଆମିଷ ହବ। ମାନେ ଯେଉଁ ମଉସା ମାନେ ଆମିଷ ଖାଇବେନି ତାଙ୍କ ପାଇଁ ନିରାମି କଢ଼ା ହେଇଛି।
ଝାଡ଼ା ଫିଟିଯିବ।
ତ ଡ଼ାଲମା ପୁରା ରେଡ଼ି, ଫୁଟଣ ହାଙ୍ଗା ଦିଆ ହେଇଗଲାଣି, ଭାଇମାନେ ସବୁ ପୁରା ରେଡ଼ି।
ବ୍ଲଗରଙ୍କ କ୍ୟାମେରା ଆମେ ଧରିଦେଇଛୁ, ବ୍ଲଗର ସେଇଠି ଏକୁଟିଆ ବଇଛନ୍ତି, ମାଣ୍ଡୁହୀନ ମଣିଷ। ଆଉ ବ୍ଲଗର ତମେ କଣ କହୁଛ? ତମ କ୍ୟାମେରା ଆମେ ଛଡେଇକି ଆଣିଦେଇଛୁ।
ଆମର ତ ଏବେ ଯେମିତି ଦେଖିପାରୁଥିବେ, ଯେମିତି ଆମର ଏବେ ମାନେ ବୁଦ୍ଧ ଭୋଜି ଚାଲିଥିଲା, ବୁଦ୍ଧ ଭୋଜି ଏବେ କମ୍ପ୍ଲିଟ୍ ହେଇଯାଇଛି। କମ୍ପ୍ଲିଟ୍ ହେବା ମାତ୍ରେ ଏବେ ସରିଯାଇଛି। ତ ଦେଖିପାରୁଥିବେ ଯେମିତି ବସିଛନ୍ତି ଲାଗିଗଲାଣି, ଖଲି ଲାଗିଗଲାଣି। ଆଉ ଡିସେମ୍ବରରେ ବୁଦ୍ଧ ଭୋଜି ଖାଇବେ ବୁଦ୍ଧମାନେ। ତ ଆମର
ମୁଁ ବ୍ଲଗରଙ୍କୁ ପଚାରିଲି, ତମେ କଣ ପାଇଁ ଏକୁଟିଆ ବଇଛ? ଆଉ ସିଏ ଗୋଟେ କହୁଛନ୍ତି। ଆମର ଗୋଟେ ଦଦା ଆଇଲେଣି।
ମୁଁ ତ ବହୁତ ଖରାପରେ ଲାଗୁଛି ମତେ। ଆମ ଗାଁ ପିଲା ଟିକେ କହିଲେ ଭୋଜି ଖାଇଦେ, ମୋ ପେଟ ଖରାପ ହେଇଯାଇଛି।
ଆମେ ବ୍ଲଗରଙ୍କୁ ପଚାରି ବୁଝିବା।
ଖାଇବା।
ଆମେ ବ୍ଲଗରଙ୍କୁ ପଚାରି ବୁଝିବା କଣ ପାଇଁ ସେ ଏକୁଟିଆ ବଇଥିଲେ।
ଏକୁଟିଆ ଏମିତି ବସିଛି, ଭଲ ଟିକେ ଲାଗୁଛି। ଆଉ ଏମିତିଆ ମାନେ ଦେଖିବାକୁ ଏଇ ଦୃଶ୍ୟଟା ଆପଣମାନେ ଦେଖନ୍ତୁ, ଭଲ ଲାଗିବ। ଏମିତିଆ ଆପଣମାନେ ଆପଣଙ୍କ ଗାଁରେ ବି କରନ୍ତୁ, ଆପଣଙ୍କୁ ଖୁସି ଲାଗିବ। ତ ଆମେ ଏଇଟା ଏଇଟା ଆମେ
ମତେ ଟିକେ ଅଲଗା ଲାଗିଥିଲା ଆଉ।
ମତେ ବହୁତ ଖୁସି ଲାଗିଲା। ମୋ ଜୀବନର ସାର୍ଥକ ହେଇଗଲା ମୁଁ ଆସିବାର।
ଆମେ ଏଇଟା ସବୁ ମିଶିକି ଗୋଟେ କରୁଛୁ ଆଉ।
ଆଉ ଭିଡ।
ଆମେ କିଛି ବୃଦ୍ଧ ଲୋକଙ୍କୁ ଆଜି ଖାଇବା ଦେବାରୁ ଆମକୁ ବହୁତ ଖୁସି ଲାଗୁଛି।
अच्छा।
ଆଉ ଆମ ଗାଁର ସବୁ ଏମିତି ସବୁ ଗାଁରେ କର, ଯାହାକି ଯାହା ପାପ ପୁଣ୍ୟ କରିଥିବ ବୃଦ୍ଧ ଲୋକଙ୍କୁ।
ठीक है।
ଆଜିକାଲି ତ ବାପା ମା କି ଭାତ ଦଉନାହାନ୍ତି, ସେଇଟା ନକରି ବୃଦ୍ଧାଶ୍ରମ ନ ଛାଡ଼ିକି ନିଜକୁ କର୍ତ୍ତବ୍ୟ ରଖ। ଆଉ ଆମ ଗାଁ ଗୋଟେ ପ୍ରୋସେସ୍ ଚଲାଉଛୁ ଯେ ଏମିତି ଦେଖ, ଆମ ଲୋକଙ୍କୁ ବୃଦ୍ଧାଶ୍ରମ ଦେଇକି 10-5 ଟଙ୍କା କରିକି କଲେକ୍ସନ୍ କରିକି ଆମେ ଗୋଟେ ଏକତ୍ର ମେଳ କରିକି ଭୋଜି ଦଉଛୁ। ଓ ହସିଲେଣି ଆମର ବ୍ଲଗର ଭାଇ।
3 ନମ୍ବର ୱାର୍ଡରେ ଠିଆ ହେବେ।
3 ନମ୍ବର ୱାର୍ଡ ଠିଆ ହେବେ।
ଆମେ ତ 3 ନମ୍ବର ୱାର୍ଡରେ ଠିଆ ହେବାକୁ ଯାଉଛୁ ବୋଲି ସେଥିପାଇଁ ଭୋଜିଟା ଆମେ ଦେଇଛୁ, କାହାକୁ କହୁନୁ। ସେଇଟା ଆପଣମାନେ ବି କାହାକୁ କହିବେନି।
ଭାଇ, ନ୍ୟୁଜରେ ମନା ହେଇଛି ପଇସା ଦେଇକି ଭୋଟ ମାଗିବନି।
ତ ଆମେ ତ ପଇସା ଦଉନୁ, ଆମେ ଭୋଜି ଟିକେ ଦଉଛୁ, ଛୋଟିଆ ଭୋଜି।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ବବୁଲ ଭାଇ, ଅନେଲୁ, ହାଏ ଟିକେ କରିଦିଅ, ହାଏ।
ଖରାଦିନେ ବହୁତ ପାଣି ସମସ୍ତଙ୍କୁ ଦଉଛି ହେଲା।
ଅନ ଅନ ସବୁ ଅନ। ତ ଆମର ତ ଏବେ ଗୋଟେ ବ୍ୟାଚ୍ ଉଠି ଯାଇଛି, ଆଉ ଗୋଟେ ବ୍ୟାଚ୍ ବସିଛନ୍ତି। ଭାଇମାନେ, କଣ କେମିତି, କଣ ଭଲ ହେଇଛି ତ? ଗରମ ହଉଛି ତ। ଦେଖନ୍ତୁ ଭାଇ, ପୁରା ମାନେ ଏତେ ଗରମ ହଉଛି, ପୁରା ସାର୍ଟ ଫାଟ ଖୋଲି ଦେଇଛନ୍ତି ପୁରା। ଥିଲେ ତ ସବୁ ମଉସାମାନେ ଆସିଥିଲେ, ଭୋଜିଟା ହେଲା, ଭୋଜି ବଢ଼ିଆ ରୋଷେଇ ହେଇଥିଲା, ସବୁ ଖାଇଲେ, ଖୁସି ବାସରେ ଖାଇକି ଗଲେ। ଆମେ ବି ଖାଇକି ଆସିଛୁ ଘରକୁ। ତ ଚାଲନ୍ତୁ, ଏଇ ଭିଡ଼ିଓଟା ବୁଦ୍ଧ ପ୍ରୋଗ୍ରାମଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ବେଲ୍ ଲଗେଇଛି ତାପରେ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ଦେଖା ତ ନେକ୍ସଟ ଭିଡ଼ିଓରେ। ବାଏ।